ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଚର୍ଚ୍ଚା ଚାଲିଛି। ଆରଜି କର ମାମଲା ହଉ, ଯେତେବେଳେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ରେପ୍ କରାଗଲା, ହତ୍ୟା କରାଗଲା, ଯାହାକୁ ନେଇ କୋଲକାତାରେ ବଡ଼ ବଡ଼ ରାଲି ହେଲା, ସରକାର ବିରୋଧରେ ଏକ ବଡ଼ ଧରଣର ବାତାବରଣ ତିଆରି ହେଲା, ଯାହା ହୁଏତ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଯାଇଛି। ମହିଳା ସୁରକ୍ଷା ନେଇ ଯେଉଁ ପ୍ରଶ୍ନ ସବୁ ଉଠିଲା, ସେ ପ୍ରଶ୍ନ ଲୋକଙ୍କୁ ବିବ୍ରତ କଲା। ମମତା ବାନାର୍ଜୀଙ୍କ ସପକ୍ଷରେ ଭୋଟ ଗଲା ନାହିଁ। ମହିଳା ଭୋଟଙ୍କୁ ମଧ୍ୟ ଏହା ପ୍ରଭାବିତ କଲା। ଏବଂ ଅନ୍ୟ କାରଣ ଗୁଡ଼ିକ ହେଉଛି ଯେ ଯେଉଁ ଢଙ୍ଗରେ ନରେନ୍ଦ୍ର ମୋଦି ଆଉ ଅମିତ ଶାହା ପୁରା ଶକ୍ତିକୁ ପଶ୍ଚିମବଙ୍ଗରେ ବିନିଯୋଗ କଲେ, ଏକ ରାଷ୍ଟ୍ରୀୟ ଶକ୍ତି ଆଗରେ ଗୋଟିଏ ଆଞ୍ଚଳିକ ଶକ୍ତି ଷ୍ଟାଣ୍ଡ କରିପାରିଲା ନାହିଁ। ଅର୍ଥାତ୍ ବହୁ ସମୟରେ କୁହାଯାଉଛି ଇଲେକ୍ସନ କମିଶନଙ୍କର ସମର୍ଥନର କଥା, ସେଣ୍ଟ୍ରାଲ ଫୋର୍ସ କଥା, ମେସିନାରୀ କଥା, ମେକାନିଜିମର କଥା ଏବଂ ଫଣ୍ଡସ୍ କଥା, ଯେଉଁଥିରେ ତୃଣମୂଳ କଂଗ୍ରେସ ଭଳି ଏକ ଆଞ୍ଚଳିକ ଶକ୍ତି ରାଷ୍ଟ୍ରୀୟ ଶକ୍ତି ବିରୁଦ୍ଧରେ ଲଢ଼ି ପାରିଲା ନାହିଁ। ଦିଦି 21 ମସିହାରେ ଏଇଭଳି ଏକ ଇଲେକ୍ସନ ଜିତି ଯାଇଥିଲେ, କିନ୍ତୁ 26 ମସିହାର ଇଲେକ୍ସନ ବେଳକୁ ନରେନ୍ଦ୍ର ମୋଦି ଆଉ ଭାରତୀୟ ଜନତା ପାର୍ଟିର ଶକ୍ତି ଆହୁରି ବଢ଼ିଯାଇଛି, ଯାହା ତାଙ୍କ ପତନର କାରଣ ହେଲା।